ତିନିଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା ହେବା ପରେ ରଥ ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଆଜିଠାରୁ ଆରମ୍ଭ ହେଲା ତିନି ରଥ ନିର୍ମାଣ କାର୍ଯ୍ୟ। ଚତୁର୍ଦ୍ଧାବିଗ୍ରହଙ୍କଠାରୁ ଯେଉଁ ଆଜ୍ଞାମାଳ ଆସି ଏହି ସ୍ଥାନରେ ପହଞ୍ଚିଲା ଏବଂ ଆଜ୍ଞାମାଳ ଆସି ପହଞ୍ଚିବା ପରେ ବନଜାଗ ପଦ୍ଧତିରେ ଯେଉଁ ପୂଜାର୍ଚ୍ଚନା ସମ୍ପନ୍ନ କରାଯାଇଥିଲା ଏବଂ ସେଇଭଳି ଭାବେ ଯେଉଁ ଦକ୍ଷିଣ କାଳୀଙ୍କର ମନ୍ତ୍ରରେ ଯେଉଁ ରୂପା କୁରାଢ଼ିକି ପୂଜାର୍ଚ୍ଚନା କରାଯିବା ପରେ ଶ୍ରୀମନ୍ଦିରର ପୁରୋହିତ ତିନିଥର ଯେଉଁ ଛେଦନ କରିଥିଲେ, କାଠ ଉପରେ ଛେଦନ କରିଥିଲେ ଏବଂ ଉପସ୍ଥିତ ରହିଥିଲେ ବିଶ୍ୱକର୍ମା ମହାରଣା ମାନେ। ଆମ ସହିତ ଅଛନ୍ତି ବରିଷ୍ଠ ତତ୍ତ୍ୱାବଧାରକ, ଯିଏକି ରଥ ନିର୍ମାଣର ସମସ୍ତ କାର୍ଯ୍ୟକୁ ତଦାରଖ କରିଥାନ୍ତି। କ'ଣ କହିବା, ମନରେ ନିଶ୍ଚିତ ଗୋଟେ ଖୁସି ଏବଂ ଆଜିଠାରୁ ଯାତ୍ରା ଆରମ୍ଭ ହେଇଗଲା, ରଥ ଅନୁକୂଳ ଆରମ୍ଭ ହେଇଗଲା। ସେପଟେ ଚନ୍ଦନ ପୁଷ୍କରଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ତେଣୁ ଏ ଯାତ୍ରା ସମସ୍ତ ଭକ୍ତଗଣଙ୍କର ଯାତ୍ରା।
ନିଶ୍ଚିତ ଭାବରେ ଆଜି ଗୋଟେ ଆନନ୍ଦର ଦିନ। ପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟର ଆଜି ମଧ୍ୟ ଶୁଭାରମ୍ଭ, କାଠ ଅନୁକୂଳ କରାଗଲା ଏବଂ ସେପଟେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଚାପ ଖେଳିବେ, ସିଏ ମଧ୍ୟ ବହୁ ଆନନ୍ଦର କଥା। ଆଉ ଆଜି ଏ ପବିତ୍ର ଦିବସରେ କେତେ ଦର୍ଶନାର୍ଥୀ ଆସି ମହାପ୍ରଭୁଙ୍କର ଏ କାର୍ଯ୍ୟ ସବୁ ଦେଖୁଛନ୍ତି, ବହୁ ଆନନ୍ଦ ଏବଂ ଖୁସିରେ।
ଏବଂ କିଭଳି ଭାବେ ରଥ ନିର୍ମାଣ କରାଯିବ, ଆଜି ତ ବିଶ୍ୱକର୍ମା ମହାରଣା ରୂପକାର ସେବକ ଯେଉଁମାନେ ରୂପ କରିବେ ମହାପ୍ରଭୁଙ୍କର ସେ ତିନି ରଥ, ସେମାନଙ୍କ ଉପସ୍ଥିତିରେ ଶାଢ଼ୀ ବନ୍ଧା କାର୍ଯ୍ୟ ସମାପନ ହେଲା ଏବଂ ଆଜି ମଧ୍ୟ ଖୋଦେଇ କାର୍ଯ୍ୟ ରୂପକାର ସେବକମାନେ କରିବା ଆରମ୍ଭ କରିଦେଲେ।
ନିଶ୍ଚିତ ଭାବରେ ଆଜି ସମସ୍ତ ରୂପକାର ଏବଂ ମୁଖ୍ୟ ମହାରଣା ମାନେ ମଧ୍ୟ ତୁମ୍ବ କାଠକୁ ଚିହ୍ନଟ କରି ସେଥିରେ ଅନୁକୂଳ କରିବେ ଏବଂ ଇଏ ତ ଅନୁକୂଳ କରାଗଲା ତିନି ଗୋଟି 12 ଫୁଟିଆ ଧଉରା କାଠ, ସେପଟେ ରୂପକାର ମଧ୍ୟ ତାଙ୍କର ଅନୁକୂଳ କରିବେ। ଏସବୁ ଅନୁକୂଳ ଅଛି ସେମାନଙ୍କ ଶାଢ଼ୀ ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ, ଆନନ୍ଦର କଥା, ଖୁସିର କଥା।
ଗୁରୁ ଦାୟିତ୍ୱ।
ଏସବୁ କାର୍ଯ୍ୟ ଆସନ୍ତାକାଲିଠାରୁ ସୁଚାରୁ ରୂପେ କରାଯିବ।
ଆମ ସହିତ ଅନେକ ବରିଷ୍ଠ ନାଗରିକ ଅଛନ୍ତି। ଆପଣ ଅନେକ ରଥ ଦେଖିଥିବେ ଏବଂ ରଥ ଯେତେବେଳେ ଆସିଯାଏ ମନରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଥାଏ, ଗୋଟେ ଆକାଂକ୍ଷା ପୂର୍ଣ୍ଣ ହେଲା ଭଳିଆ ଲାଗେ ଯେ ମହାପ୍ରଭୁ ଆସିଲେ ବଡ଼ଦାଣ୍ଡକୁ ଏବଂ ତିନି ରଥ ଗଡ଼ି ଗଡ଼ି ଯିବ ମହାପ୍ରଭୁଙ୍କର। ସେପଟେ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ଚନ୍ଦନ ଯାତ୍ରା, ନୌକା ବିହାର ଏବଂ ନିଶ୍ଚିତ ଅନେକ ଅନୁଭୂତି ଆପଣଙ୍କର ରହିଥିବ, କୁହନ୍ତୁ।
ପିଲାଦିନରୁ ଆମେ ରଥଯାତ୍ରା ଆସିବ ବୋଲି ପ୍ରାୟ ମାସେ 15 ଦିନ ଆଗରୁ ଆମେ ଖୁସି ହେଇକି ଧାଉଁ ଯେ ରଥଯାତ୍ରା ହେବ। କିନ୍ତୁ ରଥଯାତ୍ରା ପହଣ୍ଡି ଯେତେବେଳେ ରଥଯାତ୍ରା ପହଣ୍ଡି ହେଲାବେଳେ ତାଙ୍କୁ ଲୋକମାନେ ଯେମିତି ଆଣନ୍ତି, ଟେକି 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 ଟେକିରି ଟେକି ଟେକିରି ଠାକୁରଙ୍କୁ ଆଣନ୍ତି, ସେଇଟା ଆମେ ଭୁଲି ପାରୁନୁ। ତାପରେ
ଏବଂ ଏତେ ବୟସରେ ମଧ୍ୟ, ବୟସର ସାୟନରେ ମଧ୍ୟ ଆଜି ଆପଣ ଏ ଅନନ୍ୟ ପରମ୍ପରାକୁ ଦେଖିବା ପାଇଁ ଆସିଥିଲେ, ମନରେ ସେ ସମୟର ଅନୁଭୂତି କ'ଣ ରହିଥିଲା?
ନା, ଅନୁଭୂତି ରହୁଥିଲା ମାନେ ଶେଷ ସମୟରେ ଟିକେ ଠାକୁରଙ୍କୁ ଦର୍ଶନ କରିବୁ ପଦାରେ।
କହିବେ, ଆପଣଙ୍କର ଅନୁଭୂତି କ'ଣ ରହିଥିଲା?
ବହୁତ ଅନୁଭୂତି ବାପା। ଆମେ ସିଂହଦ୍ୱାର ଆଗକୁ ଯାଇଛୁ, ତାପରେ ଅରୁଣ ସ୍ତମ୍ଭକୁ ଯାଇଛୁ, ଭିତରେ ଯାଇକିରି ଇଏ
ଶେଷରେ ତିନି ରଥ କାଠ ପୂଜାର୍ଚ୍ଚନା
ହଁ, ସବୁ ଦେଖୁ। ରତ୍ନ ସିଂହାସନ ଚାରିକଡ଼ ବୁଲିଛୁ, ଠାକୁରଙ୍କ ଯୋଉ ମଣ୍ଟା ପଟିକି ମୁଣ୍ଡେଇଛୁ, ମୁଣ୍ଡିଆ ମାରିଛୁ। ଆମେ ସବୁବେଳେ ବୁଲୁ ସବୁଆଡ଼େ। ଆମକୁ ପୋଲିସ ମାନେ ତଡ଼ି ଦିଅନ୍ତି, ପୁଣି କାନ୍ଥକୁ ଆଉଜି ପଡ଼ୁ, ଦି ଭଉଣୀ ଆମେ କାନ୍ଥକୁ ଆଉଜି ପଡ଼ୁ।
ଏବଂ ଆଜି ମଧ୍ୟ ଦେଖିବାର ସୁଯୋଗ ପାଇଲେ ଅଗଣିତ ଭକ୍ତଗଣ। ଆଜି ରଥ ଖଳାରେ ତିନି ରଥ ନିର୍ମାଣର ଅୟମାରମ୍ଭର ଶୁଭାରମ୍ଭର ସେ କାର୍ଯ୍ୟ ସାଧିତ ହେଲା ଏବଂ ସେପଟେ ଚନ୍ଦନ ପୁଷ୍କରଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ମଦନମୋହନ ଭୂଦେବୀ ଶ୍ରୀଦେବୀ ଧଳା ଚାପ ଯେଉଁ ମାନେ ନନ୍ଦା ଚାପରେ ବିରାଜମାନ କରିବେ ଏବଂ ସେଠାରେ ନୌକା ବିହାର କରିବେ। ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ସିଏ ମଧ୍ୟ ବିରାଜମାନ ହେବେ ଭଦ୍ରା ଚାପରେ ଏବଂ ସେଠି ମଧ୍ୟ ନୌକା ବିହାର କାର୍ଯ୍ୟ ସମାପନ ହେବ।